ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଗୋଟେ କଲରା ଚିପ୍ସ, ମସଲା କଲରା ଚିପ୍ସର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ 5ଟା କଲରାକୁ ଭଲରେ ଧୋଇ ନେଇଯାଇଛି। ତାକୁ ମୁଁ ପତଳା ପତଳା କରି କାଟି ଦେଇଛି ଚିପ୍ସ ପାଇଁକା। ସବୁତକ ଏଇଭଳି ଭାବରେ ମୁଁ କାଟି ଦେଉଛି। ଏଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବି। 1 ଚାମଚ ବେସନ ପକାଇ ଦେଉଛି। ଆଉ 1 ଚାମଚ ଅରୁଆ ଚାଉଳର ଗୁଣ୍ଡ ପକାଇ ଦେଉଛି। ଏଥିରେ ହାଫ୍ ଚାମଚ ଲୁଣ ପକାଇ ଦେଉଛି କ୍ୱାଣ୍ଟିଟି ଅନୁସାରେ। ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର, ଆଉ ଏଥିରେ 1 ଚାମଚ ରାଶି ପକାଇ ଦେଉଛି। କଲରାଟା ବହୁତ ଟେଷ୍ଟି ହେବ। ଏଥିରେ ଧନିଆ, ଗୋଟା ଧନିଆ ପକାଇ ଦେଉଛି। ଧନିଆ ଜିରା ପକାଇ ଦେଇଛି। ଏଥିରେ ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଛେଚିକି ପକାଇ ଦେଇଛି 1 ଚାମଚ। ଆଉ ଏଥିରେ କିଛି ପାଣି ଆଡ଼୍ କରି ତାକୁ ଭଲରେ ମିକ୍ସ କରିଦେଉଛି। ଆମର ଚିପ୍ସ ପାଇଁକା ରେଡ଼ି ହେଇଗଲା। ଆଉ ଏଥିରେ ଅଳ୍ପ କିଛି ଫୁଡ଼୍ କଲର୍ ଆଡ଼୍ କରିଦେଉଛି ଭଲ ଦେଖାଯିବା ପାଇଁ। ଏଇଟା ଅପସନ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ ଆଡ଼୍ କଲେ ବି ଚଳିବ। ଗୋଟେ କଡ଼େଇକି ବସେଇଦେଲି, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲି। କଡ଼େଇଟା ଗରମ ହେଇସାରିଲା ପରେ ଏଠି ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ତେଲ ଆମର ଗରମ ହେଇଗଲା। ଏଥିରେ ଚିପ୍ସକୁ ମୁଁ ଗୋଟେ ଗୋଟେ କରି ପକାଉଛି। ଆପଣ ବହୁତ ସାରା ପକାଇବେନି, ଲାଗିଗଲେ ଚିପ୍ସଟା ଭଲ ହେବନି। ପୁରା ଗୋଟି ଗୋଟି ପକାଇଲେ ଚିପ୍ସଟା ବହୁତ ବଢ଼ିଆ ହେବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ କଲରା ଚିପ୍ସ ମସଲା ଦିଆ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ହେଇଗଲା ମୋର କଲରା ଚିପ୍ସ, କାଢ଼ି ଦେଉଛି ପ୍ଲେଟ୍କୁ। ଏଇ ଭାବରେ ସବୁତକ କଲରା ଗୋଟି ଗୋଟି କରି ମୁଁ ଛାଣି ଦେଉଛି। କଲରା ଚିପ୍ସ ମୋର ହେଇଗଲା। ଆଉ ଭଲ ଭାବରେ ଟିକେ ତାକୁ ତେଲରେ ଫ୍ରାଏ କରିଦେଉଛି ଆଉ ଥରେ। ଯେଉଁମାନେ କଲରାକୁ ଖାଇବାକୁ ପସନ୍ଦ ନ କରୁଥିବେ, ଏଇଭଳି ଭାବରେ ମସଲା ଚିପ୍ସ କଲରା ବନେଇଲେ ତ ଖାଇବାକୁ ବହୁତ ଭଲ ଲାଗିବ।
ଚିପ୍ସ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସବୁବେଳେ ହାଇରେ ରଖିବା। ମିଡ଼ିୟମ୍ କି ସିମ୍ କରିନେଲେ ଚିପ୍ସଟା ଏତେ କୁଡ଼କୁଡ଼ିଆ ହେବନି। ଦେଖିପାରୁଥିବେ, ମୋର ମସଲା କଲରା ଚିପ୍ସ୍ ରେଡ଼ି ହେଇଗଲା। ଇଏ ବହୁତ କୁଡ଼କୁଡ଼ିଆ ହେଇଛି ଆଉ ବହୁତ ଟେଷ୍ଟି ବି। ରାଶି ପଡ଼ିବା ଦ୍ୱାରା ଆର ଫ୍ଲେଭର୍ ଆହୁରି ବଢ଼ିଆ ଆସିଯିବ।